ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଓଡ଼ିଶାର ରୋଡମ୍ୟାପ୍। ପ୍ରଥମ ଥର ପାଇଁ ଦିଲ୍ଲୀ ବାହାରେ ବସିଲା ଏସ୍ସିଏସ୍ଟି ଜାତୀୟ ସମ୍ମିଳନୀ। ଯୋଗଦେଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଏସ୍ସିଏସ୍ଟିଙ୍କ ପାଇଁ ଓଡ଼ିଶାରୁ ରୋଡମ୍ୟାପ୍। ସାର ପାଇଁ ସରୁନି ସଂଗ୍ରାମ। ସାରା ରାଜ୍ୟରେ ଉତ୍କଟ ସାର ସଙ୍କଟ। ଗଞ୍ଜାମ, ନବରଙ୍ଗପୁର, ମାଲକାନଗିରି ସବୁଠି ସାର ପାଇଁ ଲାଗିଛି ଭିଡ଼। ଏସିଆ କପ୍ ହକିରେ ଭାରତର ବିଜୟ। କଡ଼ା ମୁକାବିଲାରେ ଚୀନକୁ 4-3 ଗୋଲରେ ହରାଇଲା। ହରମନପ୍ରୀତଙ୍କ hat-trick, man of the match. 31ରେ Japan ସହ ଟକ୍କର। ଡଲାର ତୁଳନାରେ ସର୍ବନିମ୍ନ ସ୍ତରକୁ ଖସିଲା ଟଙ୍କା। ଏଣିକି ଗୋଟିଏ ଡଲାର ମୂଲ୍ୟ 87 ଟଙ୍କା 97 ପଇସା। ସେପଟେ ପ୍ରଥମ 3 ମାସରେ ଜିଡିପି 7.8 ପ୍ରତିଶତକୁ ବୃଦ୍ଧି। କାହା ଚାପରେ ହୋଇଥିଲା ପାକିସ୍ତାନ ସହ ଅସ୍ତ୍ରବିରତି? କ'ଣ ଭାବୁଛନ୍ତି ଦେଶର ଜନତା? ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟରୁ ଆସିଲା ରୋଚକ ତଥ୍ୟ। 55 ପ୍ରତିଶତଙ୍କ ମତ, ଦୃଢ଼ ଥିଲା ଭାରତର କାର୍ଯ୍ୟାନୁଷ୍ଠାନ। 29 ପ୍ରତିଶତଙ୍କ ମତ, ଟ୍ରମ୍ପଙ୍କ ଚାପରେ ହୋଇଥିଲା ଅସ୍ତ୍ରବିରତି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନକୁ ଅପରେସନ ସିନ୍ଦୁର ଜରିଆରେ ପାନେ ଦେଇଛି ଭାରତ। ନିଜର ସାମରିକ ଶକ୍ତିର ପ୍ରଦର୍ଶନ ସହିତ ପାକିସ୍ତାନ ଉପରେ ପ୍ରଚଣ୍ଡ ଆକ୍ରମଣ କରି ବୁଦ୍ଧି ଶିଖାଇ ଦେଇଛି। ହେଲେ 3 ଦିନର ଯୁଦ୍ଧ ପରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ବିରତି ହୋଇଥିଲା। ଭାରତର ପ୍ରଚଣ୍ଡ ସାମରିକ କାର୍ଯ୍ୟାନୁଷ୍ଠାନରେ ଭୟଭୀତ ହୋଇ ପାକିସ୍ତାନ ଅସ୍ତ୍ରବିରତି ପାଇଁ ଅନୁରୋଧ କରିଥିଲା ବୋଲି ନୂଆଦିଲ୍ଲୀ କହି ଆସିଛି। ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରି ଆସୁଛନ୍ତି ଯେ ସେ ହିଁ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି କରାଇଛନ୍ତି। ଏପରିକି ପ୍ରାୟ ପ୍ରତି ସପ୍ତାହରେ କୌଣସି ନା କୌଣସି ଭାଷଣରେ ଏହାକୁ ଦୋହରାଉଛନ୍ତି। ଏହାକୁ ନେଇ ମୋଦି ସରକାରଙ୍କୁ ବିରୋଧୀ ମଧ୍ୟ ଘେରିଛନ୍ତି। ହେଲେ ପ୍ରକୃତରେ କାହା ଚାପରେ ହୋଇଥିଲା ଆଉ କେତେ ଦୃଢ଼ ଥିଲା ଅପରେସନ ସିନ୍ଦୁର, ଏନେଇ ଦେଶର ଜନତା କ'ଣ ଭାବୁଛନ୍ତି? ନିକଟରେ ଏନେଇ ଏକ ଜାତୀୟ ଗଣମାଧ୍ୟମରେ ସର୍ଭେ ହୋଇଥିଲା। ଏଥିରୁ ଆସିଥିବା ତଥ୍ୟ ଅନୁସାରେ 55 ପ୍ରତିଶତଙ୍କର ମତ, ଭାରତର ଦୃଢ଼ କାର୍ଯ୍ୟାନୁଷ୍ଠାନ ପରେ ପାକିସ୍ତାନ ଅସ୍ତ୍ରବିରତି ପାଇଁ ଅନୁରୋଧ କରିଥିଲା। ତେବେ ଅନ୍ୟ 29% ମତ ରଖୁଛନ୍ତି ଯେ ଯୁଦ୍ଧବିରତି କରିବାରେ ଆମେରିକାର ହାତ ଥିଲା। ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ଦୁଇଦିନିଆ ଏସ୍ସିଏସ୍ଟି ସମ୍ମିଳନୀ। ଲୋକସଭା ଭବନର କନଭେନସନ ହଲ୍ରେ ଉଦ୍ଘାଟନ କରିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। କହିଲେ, ଦେଶକୁ ଆଗକୁ ବଢ଼ିବାକୁ ହେଲେ ପଛୁଆ ବର୍ଗଙ୍କର ଉନ୍ନତି ଜରୁରୀ। ଆଜିର ସମୟରେ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ନେତୃତ୍ୱ ନେଉଛନ୍ତି ଏସ୍ସିଏସ୍ଟି। ଗାଁରୁ ଆଦିବାସୀ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ହୋଇପାରୁଛନ୍ତି। ସେହିଭଳି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ନିର୍ବାଚନ ପୂର୍ବରୁ ଆଦିବାସୀଙ୍କ ଘରକୁ ଯିବା ଏକ ଫ୍ୟାସନ, କିନ୍ତୁ ମୁଁ ଆଦିବାସୀ ପରିବାରରେ ଜନ୍ମ। ମୁଁ ସେଇ ବର୍ଗରୁ ଆସିଥିବାରୁ ସବୁ ସମସ୍ୟା ବିଷୟରେ ଅବଗତ। ଜନଜାତିଙ୍କ ବିକାଶ ନହେଲେ ଓଡ଼ିଶା ବିକାଶ ହେବ ନାହିଁ। ଆଦିବାସୀଙ୍କ ପାଇଁ ଫରେଷ୍ଟ ପ୍ରୋସେସିଂ ୟୁନିଟ୍ କରିବେ ସରକାର। ମିଲେଟ୍ ମିଶନକୁ ସରକାର ଜୋର ଦେଇଥିବାରୁ ଅଧିକ ଫାଇଦା ଆଦିବାସୀ ପାଇଛନ୍ତି। 15 ଏକଲବ୍ୟ ମଡେଲ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିବା ବେଳେ 5 ଲକ୍ଷ ପିଲା ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି। ସମସ୍ତ ଜନଜାତି ଭାଷାରେ ଶିକ୍ଷାଦାନ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ ଆଦିବାସୀ ସାନ୍ତାଳୀ ଭାଷାରେ ପଢ଼ାଯିବା ପାଇଁ ବହି ଛପାଯାଇଛି। ତେବେ ଏହି ଦୁଇଦିନିଆ ସମ୍ମିଳନୀରେ ଆଲୋଚନା ପରେ ପ୍ରସ୍ତାବ ଓ ପରାମର୍ଶକୁ ପାଥେୟ କରି ନୂଆ ନୀତି ଆସିବା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ। 1994 ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ କୌଣସି ସଂସଦୀୟ କମିଟିର ବୈଠକ ହେଉଛି। ଏହି ସମ୍ମିଳନୀରେ ସାମିଲ ହେବାକୁ ଆସିଛନ୍ତି ସାରା ଦେଶରୁ 100 240 ଅତିଥି। ଅଗଷ୍ଟ 31ରେ ସରକାର ଘୋଷଣା କରିବେ ନୂଆ ଏନ୍ଏସି ଏବଂ ମ୍ୟୁନିସିପାଲିଟି। ବିକଶିତ ଓଡ଼ିଶା 2036 ମଞ୍ଚରୁ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବଡ଼ ଘୋଷଣା କରିଛନ୍ତି। କହିଲେ, ରାଜ୍ୟରେ ସହରୀକରଣକୁ ପ୍ରୋତ୍ସାହନ ଦିଆଯିବ। ଏବେ ମାତ୍ର 17% ସହରୀକରଣ ସୀମିତ ରହିଥିବା ବେଳେ ଏହାକୁ 40%କୁ ବୃଦ୍ଧି କରାଯିବ। ଆଗକୁ ପୂଜା, ଆଉ ପୂଜା ପାଇଁ ନିୟମକୁ କଡ଼ାକଡ଼ି କରାଯାଇଛି। ଏବେ ପୂଜା ପାଇଁ ଜୋର ଜବରଦସ୍ତ ଚାନ୍ଦା ଆଦାୟ ହେବନି, ଏନେଇ ଲାଗିଛି କଟକଣା। ପୂଜା ସମୟରେ କୌଣସି ସ୍ଥାନରେ ଲୋକଙ୍କଠାରୁ ଜବରଦସ୍ତ ଚାନ୍ଦା ଆଦାୟ କରାଯାଇ ପାରିବନି। ଏଭଳି ଅଭିଯୋଗ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତା ସହିତ ସିସିଟିଭି ଓ ଡ୍ରୋନ୍ କେତେକ ସ୍ଥାନରେ ପୂଜା ଉପରେ ନଜର ରଖିବ ବୋଲି ମଧ୍ୟ କୁହାଯାଇଛି। ସମସ୍ତ ଜିଲ୍ଲାର ଏସ୍ପିମାନଙ୍କୁ ମଧ୍ୟ ପୂଜା ସମୟରେ ଜାଗ୍ରତ ରହିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସରୁନି ସାର ସଂଗ୍ରାମ। କାଲି ଗଞ୍ଜାମର ଆସ୍କା ଆଉ ଆଜି ସୋରଡ଼ାରେ ୟୁରିଆ ସାର ପାଇଁ ଲାଗିଛି ଚାଷୀଙ୍କର ଭିଡ଼। ସରାବାଡ଼ି ପଞ୍ଚାୟତରେ ସିନ୍ଧି ଗୁଣ୍ଡ୍ରିବାଡ଼ି ଗାଁର ସେବା ସମବାୟ ସମିତି କେନ୍ଦ୍ରରେ ମାତ୍ର 900 ବସ୍ତା ସାର ଆସିଛି, ଯାହାକୁ ବାଣ୍ଟିବା ପାଇଁ ଠେଲାପେଲା ପରିସ୍ଥିତି। ଶେଷରେ ପୋଲିସ ଉପସ୍ଥିତିରେ ସାର ବଣ୍ଟା ଯାଇଥିଲା। ସେହିଭଳି ମାଲକାନଗିରି ଜିଲ୍ଲା ମାଥିଲି ଲ୍ୟାମ୍ପସରେ ମଧ୍ୟ ସାର ପାଇଁ ଭିଡ଼ ଦେଖିବାକୁ ମିଳିଛି। ଏପରିକି ପୋଲିସ ବି ଭିଡ଼ ନିୟନ୍ତ୍ରଣ କରିବାକୁ ନାକେଦମ ହୋଇଯାଇଥିଲା। ବନ୍ୟା ଯୋଗୁଁ ଲୋକଙ୍କର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ତେବେ ବନ୍ୟା ଯୋଗୁଁ ଲୋକେ ଅସୁବିଧା ଭୋଗୁଥିବା ବେଳେ ପୁଣି ଏକ ଲଘୁଚାପ ଚିନ୍ତା ବଢ଼ାଇଛି। ଆସୁଛି ଆଉ ଦୁଇଟି ଲଘୁଚାପ। ସେପ୍ଟେମ୍ବର 1ରୁ ବର୍ଷାର ପରିମାଣ ବଢ଼ିବ। ଆଗକୁ ପଛକୁ ପଛ ହୋଇକି ଦୁଇଟି ଲଘୁଚାପ ଆସୁଥିବା ବେଳେ ଗୋଟିଏ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଆଉ ଅନ୍ୟଟି ଦ୍ୱିତୀୟ ସପ୍ତାହରେ ରହିଛି। ସେହିଭଳି ପାଣିପାଗ ବିଭାଗ ପକ୍ଷରୁ ଆଗାମୀ 2 ସପ୍ତାହ ପାଇଁ ବିସ୍ତାରିତ ପାଣିପାଗର ପୂର୍ବାନୁମାନ ଜାରି ହୋଇଛି। ଆକଳନ ଅନୁସାରେ ସେପ୍ଟେମ୍ବର 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ଅଧିକ ଘନୀଭୂତ ହୋଇ 5ରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହାପରେ ଦ୍ୱିତୀୟ ସପ୍ତାହ ବେଳକୁ ପୁଣି ଆଉ ଏକ ଲଘୁଚାପ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଓଡ଼ିଶାରେ ଆସନ୍ତା ଅଗଷ୍ଟ 31ରୁ ସେପ୍ଟେମ୍ବର 3 ଭିତରେ ପ୍ରବଳ ବର୍ଷା ହୋଇପାରେ। ସେପ୍ଟେମ୍ବର 3 ତାରିଖରେ ଅନୁଷ୍ଠିତ ହେବ ନୂତନ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ। ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ସଭାପତି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ପ୍ରଥମ ବୈଠକରେ ନୂତନ କମିଟି ସଦସ୍ୟଙ୍କୁ ସ୍ୱାଗତ କରିବା ସହିତ ଏକ ସବ୍ କମିଟି ଗଠନ କରାଯିବ। ଗତ ମେ ମାସ 26 ତାରିଖରେ ଅନୁଷ୍ଠିତ ହୋଇଥିବା ଶ୍ରୀମନ୍ଦିର ପରିଚାଳନା କମିଟିର ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକର ବିବରଣୀକୁ ଦୃଢ଼ୀକରଣ କରାଯିବ। ଆସନ୍ତା 15 ତାରିଖରେ ନାଟମଣ୍ଡପ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ନେଇକି ଆଲୋଚନା ହୋଇପାରେ। ରତ୍ନଭଣ୍ଡାରର ଅଳଙ୍କାର ସ୍ଥାନାନ୍ତରଣ, ଗଣତି ମଣତି ନେଇକି ମଧ୍ୟ ଆଲୋଚନା ହୋଇପାରେ। ସେପ୍ଟେମ୍ବର 2 ତାରିଖରେ ହେବ ଛତିଶା ନିଯୋଗ ବୈଠକ। ପରଦିନ ଅର୍ଥାତ୍ 3 ତାରିଖରେ ଚନ୍ଦ୍ରଗ୍ରହଣ ନୀତି ନିର୍ଘଣ୍ଟକୁ ମୋହର ମାରିବ ନୂତନ ପରିଚାଳନା କମିଟି। ଭାରତ ଉପରେ ଆମେରିକାର 50% ଟାରିଫ ଲାଗୁ ପରେ ଖସିଲା ଟଙ୍କାର ମୂଲ୍ୟ। 1 ଡଲାର ହେଲା 87 ଟଙ୍କା 97 ପଇସା। ସପ୍ତାହକରେ ଟଙ୍କାର ମୂଲ୍ୟ 1.2% ଖସିଛି। ମାସକ ମଧ୍ୟରେ ହ୍ରାସ ପାଇଛି 1.6%। ପ୍ରଥମ ଥର ପାଇଁ ଟଙ୍କା ଏତେ ତଳକୁ ଖସିଛି। କେବଳ ଡଲାର ନୁହେଁ, ଚୀନର ୟାନ୍ ତୁଳନାରେ ମଧ୍ୟ ଟଙ୍କା ଆହୁରି ଖସିଛି। ଗତ 4 ମାସରେ ଟଙ୍କା ୟାନ୍ ତୁଳନାରେ ପ୍ରାୟ 6% ହ୍ରାସ ପାଇଛି। ଅର୍ଥନୀତିଜ୍ଞଙ୍କର କହିବା କଥା ହେଉଛି ଯେ ଭାରତ ଆଉ ଚୀନ ପାଇଁ ଆମେରିକାର ଭିନ୍ନ ଭିନ୍ନ ଟାରିଫ ଯୋଗୁଁ ଟଙ୍କାର ମୂଲ୍ୟ ହ୍ରାସ ପାଇଛି। ଆମେରିକା ସହିତ ଟାରିଫକୁ ନେଇ ଭାରତର ବିବାଦ ଚାଲିଛି। ଆଉ ଏହାରି ଭିତରେ ଜାପାନ ସହିତ ସମ୍ପର୍କକୁ ଅଧିକ ମଜବୁତ କରିବା ଦିଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜାପାନ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, ଯଦି ଜାପାନର ଟେକ୍ନୋଲୋଜି ଆଉ ଭାରତର ଟ୍ୟାଲେଣ୍ଟ ଏକାଠି ମିଶି କାମ କରିବେ, ତେବେ ବିକାଶର ନୂଆ ଶୀର୍ଷକୁ ନିଶ୍ଚୟ ଛୁଇଁବେ। ଆଜି ଉଭୟ ଦେଶ ମଧ୍ୟରେ ଇସ୍ପାତର ଉପଗ୍ରହ, ମିଶନ ଚନ୍ଦ୍ରଯାନ 5 ଆଦି ବ୍ୟାପକ କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇ ଭାରତ ଓ ଜାପାନ ମଧ୍ୟରେ ବହୁ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଶିଳ୍ପ, ଶକ୍ତି, ମାନବ ସମ୍ବଳର ବିକାଶ, ଆଞ୍ଚଳିକ ସୁରକ୍ଷାକୁ ଗୁରୁତ୍ୱ ଦେଇ ବିଭିନ୍ନ କ୍ଷେତ୍ରରେ ଦୁଇ ଦେଶ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଦ୍ୱିପାକ୍ଷିକ ସହଯୋଗରେ ଅର୍ଥନୈତିକ ଏବଂ ବୈଷୟିକ ବିକାଶ ପାଇଁ ଅନେକ ଐତିହାସିକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କୃଷି, ସ୍ୱାସ୍ଥ୍ୟ, ପ୍ରତିରକ୍ଷା, ଡିଜିଟାଲ ଓ ପ୍ରଯୁକ୍ତି ବିଦ୍ୟାର ବିକାଶ ପାଇଁ ଦୁଇ ଦେଶ ରାଜି ହୋଇଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଜାପାନ ପ୍ରଧାନମନ୍ତ୍ରୀ ଶିଗେରୁ ଇଶିବାଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ପରେ ଏକ ମିଳିତ ବିବୃତ୍ତି ଜାରି ହୋଇଛି। ଏସିଆ କପ୍ରେ ଭାରତ ଚୀନକୁ ତ ପରାଜିତ କରିଛି, ହେଲେ ଖୁବ୍ ସଂଘର୍ଷ କରିବାକୁ ପଡ଼ିଛି ବିଜୟ ପାଇଁ। ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଭାରତ ଚୀନକୁ 4-3 ଗୋଲରେ ପରାଜିତ କରିଛି। ହରମନପ୍ରୀତ ସିଂ ତିନିଟି ଗୋଲ ସହିତ ହ୍ୟାଟ୍ରିକ୍ କରିଥିଲେ। ଯୁଗରାଜ ସିଂ ଗୋଟିଏ ଗୋଲ ଦେଇଥିଲେ। ପରବର୍ତ୍ତୀ ମ୍ୟାଚ୍ରେ 31 ତାରିଖରେ ଭାରତ ଜାପାନକୁ ଭେଟିବ। ଏସିଆ କପ୍ ହକି ଟିମ୍ରେ ଓଡ଼ିଶାର ଅମିତ ରୋହିଦାସ ଏବଂ ଶିଳାନନ୍ଦ ଲାକ୍ରା ରହିଛନ୍ତି। ମ୍ୟାଚ୍ରେ ହ୍ୟାଟ୍ରିକ୍ ଗୋଲ କରିଥିବା ହରମନକୁ ମ୍ୟାନ୍ ଅଫ୍ the match ବିବେଚନା କରାଯାଇଛି। ସେପଟେ ପୁଲ୍ ବିରେ ଖେଳାଯାଇଥିବା ଅନ୍ୟ ଏକ ମ୍ୟାଚ୍ରେ ବାଂଲାଦେଶକୁ 4-1ରେ ମାଲେସିଆ ପରାଜିତ କରିଛି। ଦକ୍ଷିଣ କୋରିଆ ଚାଇନିଜ୍ ତାଇପେକୁ ଏକତରଫା ମ୍ୟାଚ୍ରେ 7-0 ଗୋଲରେ ପରାଜିତ କରି ବିଜୟ ଅଭିଯାନ ଆରମ୍ଭ କରିଛି। ସେପଟେ ଜାପାନ କାଜାକିସ୍ତାନକୁ ପରାଜିତ କରିଛି। ବିହାରର ରାଜଗିରିରେ ଆଜିଠାରୁ ଆରମ୍ଭ ହୋଇଛି ଏସିଆ କପ୍ ହକି। ଏସିଆ କପ୍ର ବିଜେତା ସିଧାସଳଖ ପରବର୍ତ୍ତୀ ବିଶ୍ୱକପ୍ 2026 ପାଇଁ ଯୋଗ୍ୟତା ଅର୍ଜନ କରିବ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।